ହ୍ୟାଲୋ ଭାଇ, ନମସ୍କାର। ସୋ ଟାଇମ୍ ବର୍ତ୍ତମାନ ହେଇଯାଇଛି 4:30। ସୋ ମୁଁ ବର୍ତ୍ତମାନ ଗୋଟେ ଷ୍ଟେଟ୍ ବର୍ତ୍ତମାନ ଯାଉଛି। ତ କେଉଁଠିକି ଯାଉଛି, କ'ଣ ନାହିଁ, ସେ ଟୋଟାଲ୍ ବ୍ଲଗ୍ରେ ଦେଖନ୍ତୁ, ଟୋଟାଲ୍ ଜଣାପଡ଼ିଯିବ। ଆଉ ବର୍ତ୍ତମାନ ମୁଁ ଯାଉଛି ଗୋଟେ ବହୁତ ବଡ଼ କାମରେ। ତ ଅଲରେଡ଼ି ଟାଇମ୍ ବି ହେଇଯାଇଛି। ଚାଲନ୍ତୁ, ତ ମୁଁ ଦେଖେଇଦେବି ଆଜି ମୁଁ କୁଆଡ଼େ ଯାଉଛି, କ'ଣ ହେଉଛି, କ'ଣ ନାହିଁ, ଟୋଟାଲ୍ ମୁଁ ଏ ବ୍ଲଗ୍ରେ ଟୋଟାଲ୍ କହିବି। ଚାଲନ୍ତୁ, ସେଥିପାଇଁ let's go.
ଏଇ ଲୋକେସନଟା କେଉଁଠି, ଜାଗାଟା କେଉଁଠି, କିଏ କହିପାରିବ? ଜଲ୍ଦି କମେଣ୍ଟରେ ଦେଇଦିଅ, କମେଣ୍ଟରେ ଲେଖ। Petrol done. ସକାଳୁ ଯେହେତୁ ଆମେ ବାହାରି ପଡ଼ିଥିଲୁ, ଖାଇନଥିଲୁ, ତ ଭାଇ କହିଲେ ଚାଲ ଟିକେ କ'ଣ ବରା ଚପ୍ କ'ଣ ଅଛି ଖାଇବା, ଦେନ୍ ବାହାରି ପଡ଼ିବା। ଦୋକାନରେ ସେମିତି କିଛି ଖାସ୍ ନଥିଲା, ବରା ଚପ୍ ଥିଲା, ଦହି ଟିକେ ଥିଲା, ଖାଇଲୁ, ଟିକେ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ବ୍ରେକଫାଷ୍ଟ ସରିଲା ପରେ ତ ବର୍ତ୍ତମାନ ଚାଲିବା ପୁଣି ସେକେଣ୍ଡ ରାଇଡ଼୍ରେ। ତ ବର୍ତ୍ତମାନ ଗାଡ଼ିରେ ବସିଲୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି। ଟାଇମ୍ ଅଲମୋଷ୍ଟ ହେଇଗଲାଣି, ଗୋଟେ ହେଇଗଲାଣି। ତ ଆମେ ଟିକେ ଲଞ୍ଚ ଖାଇଲୁ। ତ ଗୋଟେ ଢାବାରେ ପହଞ୍ଚିଲୁ। ଦେଖନ୍ତୁ, ବାରିପଟେ ଏକଦମ ମସ୍ତ ଅଛି। ଆଉ ଏବେ ଟିକେ ଲଞ୍ଚ ଆସିଗଲା। ଲଞ୍ଚରେ ସେମିତି ଭାତ, ଡାଲି, ଛୁଇଁ ଭଜା ଆଉ ଏମିତି କିଛି ଥିଲା, ଆଇଟମ୍ ଥିଲା, ଖାଇଲୁ, ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ଆମେ ପହଞ୍ଚିଗଲୁଣୁ ସେଇ କୋଲକାତା, ମାନେ ଯାଉଛୁ ରାସ୍ତାରେ। କିନ୍ତୁ କୋଲକାତା ଏତେ ବଡ଼ ଯେ କିନ୍ତୁ ରାସ୍ତା ସରୁନି। ଦେଖନ୍ତୁ, ସୁନ୍ଦର ବ୍ରିଜଟା ହେଇଛି, ବଟ୍ ତା ଉପରେ ଏମିତି ଡିଜାଇନ୍ ହେଇଛି, ବଟ୍ ଆମ ଭୁବନେଶ୍ୱର ଏପଟେ ଲୋକେସନ୍ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏପଟେ କୋଲକାତାର ଓଭରବ୍ରିଜ୍ ଉପରେ ଯାଉଛୁ। ତ ପୁରା ଏନ୍ଏଚ୍ଟା ଆସନ୍ତୁ ପୁରା ରାଉଣ୍ଡିଂ ହେଇକି। ତ ଟାଇମ୍ ହେଇଗଲାଣି ବି ଅଲମୋଷ୍ଟ 2ଟା ହେଇଗଲାଣି। ତ ଗୋଟେ ଗାଡ଼ି କ'ଣ ଖରାପ ହେଇଯାଇଛି ବୋଧେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଓଭରବ୍ରିଜ୍ ହେଇଛି, ଯେମିତି ଆମର ଖଣ୍ଡଗିରି ପାତ୍ରପଡ଼ା ଯେମିତି ଓଭରବ୍ରିଜ୍ ସେମିତି ହେଇଛି। ତ ଏପଟେ ଟୋଟାଲ୍ କନଷ୍ଟ୍ରକ୍ସନ୍ ଏପଟେ ପୁରା ଚାଲୁଛି, ଏପଟେ ବହୁତ କନଷ୍ଟ୍ରକ୍ସନ୍ କାମ ଚାଲୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଲକାତା ସରିନି, କୋଲକାତା ବି ଭିତରେ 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 ଯାଉଛୁ। ଏଇଟା ବୋଧେ ୱେଷ୍ଟବେଙ୍ଗଲ ଗାଡ଼ି ଗୋଟେ ଅଛି। ତ ଏଇଭଳିଆ ସବୁ କିଛି ସିଚୁଏସନ୍। ତ ଭାରି ବୋରିଂ ଲାଗିଲାଣି, ମାନେ ଗାଡ଼ି ଚଲେଇ ଚଲେଇ। ଆମ ଭାଇ ତାର ଏକ୍ସପିରିଏନ୍ସ ଅଛି, ସେ ଗାଡ଼ି ପୁରା ଚଲେଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍ ହେଇଛି, ପୁରା ପୁରା ଛନ୍ଦି ହେଲା ଟାଇପ୍ର, କୁଆଡ଼େ କୁଆଡ଼େ ଯାଇଛି, ମାନେ ଅଲଗା ପ୍ରକାର ବ୍ରିଜ୍ଟା, ହେଭି ବ୍ରିଜ୍ ହେଇଛି। ହଁ, ତାପରେ ଏପଟେ ପୁରା ଦେଖୁନାହାନ୍ତି, ପୁରା ଧନୁଶର ଭଳିଆ ବ୍ରିଜ୍ ହେଇଛି, ପୁରା ହେଭି ଜାଗା ହେଇଛି। ବର୍ତ୍ତମାନ ପେଟ୍ରୋଲ ପଡ଼ିଲା, ତେଲ କିନ୍ତୁ ଏପଟେ ଟିକେ ତେଲ କେତେ ଅଛି? 82, 93 ଅଛି। ମାନେ ଏପଟେ ଟିକେ ଶସ୍ତା ନା କ'ଣ କେଜାଣି? ଆମ ପଟେ ତ ଅଛି 101, ଏପଟେ 93। ଏପଟେ ପୁରା ଭିଉଟା ଦେଖନ୍ତୁ, 4ଟା, ଅଲମୋଷ୍ଟ 4ଟା ହେଇଗଲାଣି। ଏପଟେ ଦେଖନ୍ତୁ, ପୁରା ସଞ୍ଜ ବୁଡ଼ିବାକୁ ବସିଲାଣି, ସନସେଟ୍ ଏକଦମ ମସ୍ତ ଅଛି। ତ ଏପଟେ ଦେଖିବ, ଆରେ ବାପରେ, ଏଇ ତ ପୁରା ଜାମ୍ ଅଛି, ମଣିଷ ପୁରା ଏମିତି ଦେଖନ୍ତୁ। କିନ୍ତୁ ଇଏ ପୁରା ଗୋଟେ ଲାଇନ୍ ମାନେ।
Good evening. So already time ହେଇଗଲାଣି, 5:30 ହେଇଗଲାଣି। ତ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ମାନେ ୱେଷ୍ଟବେଙ୍ଗଲ ହିଁ ସରୁନି। ଆଉ ବର୍ତ୍ତମାନ ଆମେ ଭାଇ କହିଲେ ଚାଲ ଟିକେ କ'ଣ ଖାଇଦେବା। ତ ଦେଖୁଥିଲୁ ଗୋଟେ ଘୁଗୁନି ପୁରୀ ଥିଲା ସେଇଠି, ମିଳିଲାନି। ତ ଆଉ କହିଲେ ତାଙ୍ଗିଡ଼ି ଚିକେନ୍ ଖାଇବା ପାଇଁ। କହିଲେ ହଉ ଚାଲ ଟିକେ ତାଙ୍ଗିଡ଼ି ଚିକେନ୍ ଖାଇବା ପାଇଁ। ତାପରେ ଏଠୁ ଆମେ ତାଙ୍ଗିଡ଼ି ଚିକେନ୍ ଖାଇବୁ। ତ ବନା ହେଇଛି, ଦେଖିବା। ତ ରେଷ୍ଟୁରାଣ୍ଟ ଭଲଟା ହେଇଛି ହୋଟେଲଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ତାଙ୍ଗିଡ଼ି ଚିକେନ୍। ତାପରେ ମୁଁ ଆପଣଙ୍କୁ ଜଣାଉଛି କ'ଣ କ'ଣ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ହୋଟେଲ ଢାବାର ଏଇଟା ହେଉଛି ବାହାର ପଟ ଦୃଶ୍ୟ, କିନ୍ତୁ ସୁନ୍ଦର ହୋଟେଲଟା ହେଇଛି। ଭିତର ପଟେ ଦେଖାଉଛି କେମିତି ଭିଉ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବାହାରେ ଏକଦମ ମସ୍ତ ଖାଇବା ପାଇଁ। ଆଉ ଏଠି ଚିକେନ୍ ପୁରା ଫେମସ୍, ଟିକା ଚିକେନ୍, ତାଙ୍ଗିଡ଼ି ଚିକେନ୍ ପୁରା ଫେମସ୍ ଅଛି। ଦେଖନ୍ତୁ, ଡାଇନିଂ ହଲ୍ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ମାନେ ବାହାଘର, ବର୍ଥଡେ ଫର୍ଥଡେ ସେଲିବ୍ରେସନ୍ ପୁରା ସଜେଇ ଦେଇଛି ପୁରା। ଓ ହେଭି NH ପୁରା କରିଛି, ପୁରା ହେଭି କରିଛି। ବର୍ଥଡେ ଫର୍ଥଡେ ସେଲିବ୍ରେସନ୍ ଯାହା ପାର୍ଟି ଫାର୍ଟି ହେଲା, ଏକଦମ ଏଇଠିକି ଆସିବରି ପୁରା ରେଡ଼ି, ଲାଇଟ୍ ଫାଇଟ୍ ଲଗେଇକି ପୁରା ସେ ଜାରା ଖାରା କରିଦେଇଛି, ଭଲ କରିଛି କିନ୍ତୁ। ଆଉ ପୁରା ଲାଇଟିଂ ଏପଟେ ପୁରା ତ ବର୍ଥଡେ ଫର୍ଥଡେ ସେଲିବ୍ରେସନ୍, ଏପଟେ ତ ଯାହା ଯୋଉଟା ସିଙ୍ଗି ରିଙ୍ଗ ସେରିମନି ଯାହା ବି ହେଲା, ବାହାର ପଟେ ଡାଇନିଂ ପଡ଼ିଛି। ଭିତର ରୁମ୍ଟା ଏକଦମ ମସ୍ତ, ଲାଇଟ୍ ଫାଇଟ୍ ପୁରା ଏକଦମ ଡେକୋରେସନ୍ ଅଛି। ତ ବର୍ତ୍ତମାନ ଭାଇ ମୋର ବସିଛୁ, ସେ ଟିକା ଚିକେନ୍ ଏଠି କ'ଣ ଭଲ ଅଛି, ଭଲ ଲାଗୁଛି ବୋଲି। ଦେନ୍ ମୁଁ ଖାଇଲା ପରେ କହିବି କେମିତି କ'ଣ ଲାଗୁଛି। ଗାର୍ଲିକ୍ ଚିକେନ୍, ଟିକା ଚିକେନ୍, ତାଙ୍ଗିଡ଼ି ଚିକେନ୍ ଭଲ ଅଛି ବୋଲି ମୋତେ ଲାଗୁଛି ଯାହା। ଆଉ ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ରେ ମସ୍ତ ଲାଗୁଛି। ଏଇଠି ବି ଫଟୋ ଫଟୋ ମୁଁ ଦୁଇଟା ଉଠେଇଛି। ଏପଟେ ପୁରା ଷ୍ଟିକର ଫିକର କରି। ବର୍ତ୍ତମାନ ଏଇଟା ହେଉଛି ଟିକା ଚିକେନ୍ ୱିଥ୍ ଟାଙ୍ଗିଡ଼ି ଚିକେନ୍, ଦୁଇଟା ଅଛି। ଭଲ ଲାଗିଲା କିନ୍ତୁ, ସାଙ୍ଗେ ସାଙ୍ଗେ ବନେଇକି ଦେଲେ, ସାଙ୍ଗେ ସାଙ୍ଗେ ଭଲ ଲାଗିଲା। ତ ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଆମ ଗାଡ଼ିର ଟିକେ ଏସି ଟିକେ ଲୁଜ୍ ଥିଲା, ତ ସେଥିପାଇଁ ଆମେ ଏସି ରିପେୟାରିଂ କରୁଛୁ। ଭାଇ କହିଲେ, ଭାଇ ଗରମ ରହୁଛି ଟିକେ ଏସିଟା ଆଉଥରେ, ସେଇଠୁ ଆଉଥରେ କ'ଣ ଏସିରେ କ'ଣ ଏମିତି ଲିକ୍ୱିଡ଼ ପଡ଼ୁଛି ନା କ'ଣ, ଏମିତି ପଡ଼ିଲା, ତାପରେ ଠିକ୍ ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ଢାବାରେ। ତ ସେଇଠି ଡିନର୍ କରିବାକୁ ପଡ଼ିବ। ଭାଇ କହିଲେ ଚାଲ ଡିନର୍ କରିଦେବା, ନହେଲେ ଆଗକୁ ଟାଇମ୍ ହେବନି। ଚାଲନ୍ତୁ ଡିନର୍ରେ କ'ଣ କ'ଣ କରିବା, ଚାଲନ୍ତୁ ଭିତରେ ଦେଖିବା। ତ ବର୍ତ୍ତମାନ ଆମେ ଡିନର୍ କରିବୁ, ଗୋଟେ ଢାବାରେ ପହଞ୍ଚିଗଲୁ। ତ ଏଇଟା ବି ଭଲ ଢାବା। ଭାଇ ଜାଣିଛି ମୋତେ ଏଇଠି କ'ଣ ଭଲ ଅଛି, ଭଲ ତ ସୁନ୍ଦର ଲାଗୁଛି। ଆଉ ଢାବାରେ ଖାଇବା ଦେଖି କ'ଣ କ'ଣ ଅଛି। ଆଉ ସୁନ୍ଦର ଢାବାଟା ବି ହେଇଛି, ପୁରା ଏକଦମ ମସ୍ତ ହେଇଛି। ତ ମୁଁ ଖାଇଦେବି ସେ ନାନ୍ ଫାନ୍ ଟିକେ ଖାଇଦେବି, ରାଇସ୍ ତ ଖାଇହେବନି, ଭାତ, ନାନ୍ ଆଉ ତଡ଼କା ଆଉ ଖଟା ଏମିତି ଯାହା ଥିବ ହେଇଯିବ। ମୋର ସେତେ ଖାଇବାରେ ନୋ କମ୍ପ୍ରମାଇଜ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ହୋଟେଲଟା ଏମିତି କିଛି ଥିଲା ଆଉ ଖାଇବାଟା ଏମିତି କିଛି, ନାନ୍ ଥିଲା, ଖଟା ଥିଲା, ଆଉ ଏଇଟା ଗୋଟେ ଏଗ୍ ତଡ଼କା ଥିଲା। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ ଗୋଟେ ଅଛି ଖଟା, ସେ ଖଟା ମୁଁ ନୂଆ ଦେଖିଲି। କାକୁଡ଼ି ସାଲାଡ଼ ଟିକେ, ପିଆଜ ଟିକେ ଦେଇଛି, ଭଲ ଦେଇଛି। ଆଉ ଆମେ ଆଇସ୍କ୍ରିମ୍ ଖାଇଲୁ, କୋଲଫି ଟିକେ ଖାଇଲୁ, ଭଲ ଲାଗିଲା କୋଲଫିଟା। ଏଇଟା ଟିକେ ନାକୁ ରେଷ୍ଟ ନେଲୁ। ସିଏ ବି ଭାଇ ଟାୟାର୍ଡ଼ ହେଉଛି ପୁରା ଗାଡ଼ି ଚଲେଇ ଚଲେଇ। ସେ ବି ମୁଁ ହଁ ଠିକ୍ ଅଛି, ମୁଁ ଚଲେଇଦେବି ନର୍ମାଲରେ, କିନ୍ତୁ ହାଇୱେରେ ମୁଁ ଚଲେଇ ପାରିବିନି ନା, ମୋର ଦରକାର ନାହିଁ, ସେମିତି କିଛି ନାହିଁ। ଇଏ ବି ପୁରା ଟାୟାର୍ଡ଼ ହେଇଯାଇଛି ଭାଇ, ପୁରା ଟାୟାର୍ଡ଼। ଆଉ ଏକଲା ଯେହେତୁ ଡ୍ରାଇଭିଂ କରୁଛି, ତାର ବି ହ୍ୟାବିଟ୍ ହେଇଗଲାଣି, ସେ ଆଗରୁ ଯିବା ଆସିବା ସବୁବେଳେ ଏମିତି ହେଉଛି। ତ ଏଇଠି ଆଇସ୍କ୍ରିମ୍ ଟିକେ ଖାଇଲୁ, ଟିକେ ରେଷ୍ଟ କରୁଛୁ, ଟିକେ ନାକୁ ରେଷ୍ଟ କରିକି ପୁଣି ବାହାରି ପଡ଼ିଲୁ। ଦେଖନ୍ତୁ ଖାଇ ପୁରା ଏକଦମ ପେଟ ଫୁଲ୍, ପୁରା ପେଟ ଫୁଲ୍। ଦେଖନ୍ତୁ ଗୋଟେ ଛୁଆଟେ ସେ ଗୋଟେ ଚଲେଇଛି, ତାର ଗୋଟେ କ'ଣ ପଇସା ମାଗୁଛି ନା କ'ଣ ସମସ୍ତେ କି, ତାର ସେ ଚଲେଇଛି। ଆଉ ଗାଡ଼ି ଥୁଆ ହେଇଛି, ପାଣି ଫାଣି ଟିକେ ପିଇ ଦେଇକି ପୁଣି ଷ୍ଟାର୍ଟ କରିଦେବା ଜର୍ଣ୍ଣି। ବର୍ତ୍ତମାନ ବାହାରି ପଡ଼ିଲୁ ଆଉ ବର୍ତ୍ତମାନ ଗାଡ଼ି ଚାଲିଛି ରାସ୍ତାରେ। ଦେନ୍ ଦେଖିବା କେଉଁଠି ପୁଣି ରେଷ୍ଟ ନିଆହେବ ପୁଣି। ତ ଏଇଟା ବଡ଼ ସୁନ୍ଦର କରିକି ବନେଇଛି, ଇଣ୍ଡିଆନ୍ ଫ୍ଲାଗ କଲର୍। ଦେଖିବା କେଉଁଠି କ'ଣ ରେଷ୍ଟ ନେଉଛୁ।
ସୋ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ଏ ଫୁଲ ଗୁରା ହେଇଛି ଦେଖ, ମସ୍ତ ଲାଗୁଛି। ମଣ୍ଡା ଫୁଲ ଗୁରା ଦେଖିକି ପୁରା ମଜା ଲାଗୁଛି। ଗାଡ଼ି ଏଠି ରହିଗଲା, ଗାଡ଼ି ଏଠି ରଖା ହେଲା, ରେଷ୍ଟ କରାହବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଲିଗୁଡ଼ି। ମୋତେ ଲାଗୁଛି ଆହୁରି ଅଛି 70 କିଲୋମିଟର ଅଛି। ତ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଉଛୁ। ତ ହୋଟେଲ ନେଲୁ ନା, ଏଠି ଗାଡ଼ିରେ ରହିଯିବୁ। ତ ବର୍ତ୍ତମାନ ପଛପଟେ ଦେଖିପାରୁଥିବେ ମୋର କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ପଛପଟେ, କିନ୍ତୁ ଫୁଲ ହେଇଛି। ଗାଡ଼ି ଏଇଠି ରହିଗଲା, ରେଷ୍ଟ କରିବୁ ଏଇଠି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ 11ଟା ହେଇଗଲାଣି ରାତି। ତ ଆମେ ସକାଳୁ ପୁଣି ବାହାରିବାକୁ ପଡ଼ିବ। ତ ଆମେ ହୋଟେଲ ନ ନେଇକି ଗୋଟେ ପେଟ୍ରୋଲ ପମ୍ପରେ ଟିକେ ରେଷ୍ଟ ନେଇଯିବୁ, ଏସି ଲଗେଇକି ଶୋଇପଡ଼ିବୁ। ଦେନ୍ ପୁଣି ନେକ୍ସଟ ମର୍ଣ୍ଣିଂରେ ଦେଖା ହେବା। ଚାଲ ଭାଇ, ଗୁଡ୍ ନାଇଟ୍।